ନମସ୍କାର, ମୁଁ ଆରଏସ୍, ଆପଣ ଦେଖୁଛନ୍ତି ଜୁନିୟର ଟିଭି। ଆଜି ଜୁନ 14। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଲଘୁଚାପ, ରଜ ହେବ ଫିକା। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହେବାର ଆଶଙ୍କା କରାଯାଇଛି। ରଜ ଉତ୍ସବରେ ବର୍ଷା ବାଧକ ସାଜିପାରେ। ପରବର୍ତ୍ତୀ ଖବର, ଆସାମରେ ଆଧାର କାର୍ଡକୁ ନେଇ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆଧାର କାର୍ଡ ଜାରି ଉପରେ କଡ଼ା ନିୟମ ଲାଗୁ କରିଛନ୍ତି। ଏହି ପଦକ୍ଷେପ ନିଆଯାଇଛି କହିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ତେବେ ଏହାକୁ ନେଇ ବଡ଼ ଅପଡେଟ୍ ଆସିଛି ବୋଲି କହିଛନ୍ତି ହେମନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ଖବର, 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଆଗାମୀ ଦିନରେ ଆଉ 35 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ସଂକେତ। ଏହାକୁ ନେଇ ଘର ଅପେକ୍ଷାରେ ଥିବା ପରିବାରଙ୍କ ମଧ୍ୟରେ ବଢ଼ିଛି ଆଶା। ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ ଦରକୁ ନେଇ ବଡ଼ ଖବର। ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦରରେ ପୁଣି ବୃଦ୍ଧି କରିଛନ୍ତି। ଏହାପରେ ସାଧାରଣତଃ ଲୋକଙ୍କ ଉପରେ ବଢ଼ିଛି ଆର୍ଥିକ ଚାପ। ପରବର୍ତ୍ତୀ ଖବର, ସୁନା ଦରରେ ପୁଣି ପରିବର୍ତ୍ତନ। ଭୁବନେଶ୍ୱର 22 କ୍ୟାରେଟ ସୁନା ଦର ଦାମ 10 ଗ୍ରାମ ପିଛା 97,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର ଦାମ 1,06,260 ଟଙ୍କାରେ ପହଞ୍ଚିଛି। ରଜ ପୂର୍ବରୁ ସୁନା ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ନୋଟ ଆସିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଅଷ୍ଟ୍ରେଲିଆ ଭଳି ନୂଆ ପ୍ଲାଷ୍ଟିକ ନୋଟ ଜାରି ହେବ ବୋଲି ଖବର ଭାଇରାଲ ହେଉଥିଲେ ମଧ୍ୟ ଏନେଇ ଆରବିଆଇ ପକ୍ଷରୁ କୌଣସି ସରକାରୀ ଘୋଷଣା ହୋଇନାହିଁ। ତେଣୁ ଏହି ଖବରକୁ ନେଇ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପିଏନବି ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବ୍ୟାଙ୍କରେ 444 ଦିନରେ ଏଫଡି ଯୋଜନାର ଆକର୍ଷଣୀୟ ସୁଧ ହାର ଦିଆଯାଉଛି। ଯଦି ଆପଣ ଏହି ଯୋଜନାରେ 1 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଶେଷରେ ପ୍ରାୟ 1,11,000 ଟଙ୍କାର ଅଧିକ ପାଇପାରିବେ। ତେବେ ଏହାକୁ ନେଇ ବଡ଼ ଅପଡେଟ୍ ଆସିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରାୟ 480 ବର୍ଷ ପରେ ଦେଖାଦେବ ଏକ ବିରଳ ମହାଜ୍ୟୋତିଷ ଘଟଣା। ଜ୍ୟୋତିଷ ବିଜ୍ଞାନଙ୍କ କହିବା ଅନୁସାରେ ଆକାଶରେ ଏଲନିନୋ ପ୍ରଭାବ ସହ ପାଞ୍ଚଟି ଗ୍ରହ ଏକା ସାଥିରେ ଦୃଶ୍ୟମାନ ହୋଇପାରେ। ଏହି ଦୁର୍ଲଭ ଦୃଶ୍ୟକୁ ନେଇ ବିଜ୍ଞାନ ମହଲରେ ବଢ଼ିଛି ଉତ୍ସାହ। ତେବେ ଏହାକୁ ନେଇ ବଡ଼ ଅପଡେଟ୍ ଆସିଛି ବୋଲି କୁହାଯାଉଛି।